ପରିଚୟ ଦେବେ।
ମୁଁ ସୋମ୍ୟା ଦାସ, ମୁଁ ବାଲେଶ୍ୱର ଅଙ୍ଗାରଗଡ଼ିଆର ବାସିନ୍ଦା। ମୁଁ ରବୀନ୍ଦ୍ର ଦାସ ଏବଂ ଭକ୍ତି ଦାସଙ୍କର କନ୍ୟା ଏବଂ ହରେନ୍ଦ୍ର ମହାନ୍ତି ଓ ବନ୍ଦନା ମହାନ୍ତିଙ୍କର ପୁତ୍ରବଧୂ ଅଟେ, ସ୍ୱରାଜ ମହାନ୍ତିଙ୍କର ୱାଇଫ୍।
ମ୍ୟାଡ଼ାମ୍, ଏ ଯେଉଁ ର୍ୟାଙ୍କ ଆପଣ ପାଇଛନ୍ତି, ଏ ର୍ୟାଙ୍କରେ ଆପଣ କେତେ ଖୁସି ଅଛନ୍ତି ଆଉ ଆପଣଙ୍କ ପରିଶ୍ରମ କିଭଳି ଥିଲା?
ସାର୍, ଦେଖନ୍ତୁ, ଯେତେବେଳେ କିଏ ଏସ୍ପିରାଣ୍ଟ UPSC ହେଉ ବା OPSC prepare କରନ୍ତି, ମନ ଭିତରେ କେଉଁଠି ନା କେଉଁଠି ଥାଉ ମୋର ମେରିଟ୍ ଲିଷ୍ଟରେ ନାଁ ଆସୁ, କାହିଁକି ଏଥିରେ କମ୍ପିଟିସନ୍ ବହୁତ ଅଧିକା ଥାଏ ଏବଂ ସଫଳତା ଯେ ଥରେ କି ଦୁଇଥର ମିଳିବ ତାର ବି କିଛି ସର୍ଟେନିଟି ନଥାଏ। ଏଇଟା ବହୁତ ଅନସର୍ଟେନ୍। ତେଣୁ ମୁଁ ପ୍ରଥମ ଚାନ୍ସରେ ତ ପାରିନଥିଲି, ମେରିଟ୍ ଲିଷ୍ଟକୁ ଆସିପାରିନଥିଲି, 5 ମାର୍କରେ ମୁଁ ଏଇଟାକୁ ଲୁଜ୍ କରିଥିଲି। ସେକେଣ୍ଡ ଚାନ୍ସରେ ମୁଁ ପାଇଥିବାରୁ ମୋତେ ବହୁତ ଖୁସି ଅଛି ମୁଁ ଏବେ ଏବଂ ମୁଁ ବହୁତ ଖୁସି ଅଛି।
ଆପଣ କେଉଁ ର୍ୟାଙ୍କଟାକୁ ଇଚ୍ଛା କରିଛନ୍ତି? OFS ଅଛି ଆପଣଙ୍କର, OCSର ଯାହା କିଛି ର୍ୟାଙ୍କ ରହିଛି, କେଉଁଟାକୁ ଆପଣ ପ୍ରିଫର୍ କରୁଛନ୍ତି?
ସାର୍, ମୋର ପ୍ରଥମ ପ୍ରିଫରେନ୍ସ ଅଛି OFS, Odisha finance service, ତାପରେ ଅଛି ଓଡ଼ିଶା ପୋଲିସ ସର୍ଭିସ୍ ଏବଂ ତାପରେ ଅଛି ଓଡ଼ିଶା ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସ୍। ଏଇ ତିନୋଟିକୁ ଛାଡ଼ିକି ଓଡ଼ିଶାର ଅଲଗା ସବୁ ମାନେ ବହୁତ ସାରା ସର୍ଭିସେସ୍ ଅଛି। ତ ମୋତେ ଯେଉଁ ବି କ୍ୟାଡ଼ର ମିଳିବ, ମୁଁ ସେଇ ଜିନିଷକୁ ଦାୟିତ୍ୱର ସହିତ ତୁଲେଇବାକୁ ଚେଷ୍ଟା କରିବି।
ଆଉ ଆପଣଙ୍କର ଏଇ ସଫଳତା ପାଇଁ ଶ୍ରେୟ ଦେବେ କାହାକୁ ବେଶୀ?
ପ୍ରଥମତଃ ଭଗବାନଙ୍କୁ ବହୁତ ଧନ୍ୟବାଦ ଦେବି, କାହିଁକିନା ସେ ମୋତେ ଏ ଲାଇନ୍କୁ ଆଣିଛନ୍ତି, ଲୋକଙ୍କ ପାଇଁ କିଛି କରିବାକୁ ମୋତେ ସୁଯୋଗ ଦେଇଛନ୍ତି। ତା ଛଡ଼ା ମୋର ପରିଶ୍ରମ, ମୋ ବାବା ମା', ମୋ ମମି ଯେହେତୁ ସ୍କୁଲ ଟିଚର୍, ତେଣୁ ମୋର ଫାଉଣ୍ଡେସନ୍ ବହୁତ ଷ୍ଟ୍ରଙ୍ଗ ରଖିଥିଲେ ଏବଂ ବାହାଘର ପରର ଏଇ ଯେଉଁ ଜର୍ଣ୍ଣିଟା, ମୋ ଶାଶୁ ଶ୍ୱଶୁର, ମୋ ଶାଶୁ ମୋତେ ବହୁତ ପ୍ରେରଣା ଦେଇଛନ୍ତି, ସବୁ ଜିନିଷରେ ସାହାଯ୍ୟ କରିଛନ୍ତି ଏବଂ ଶ୍ୱଶୁର ସବୁଦିନ ମୋତେ କହୁଥିଲେ, ତୁ ଗୋଟେ ପରସିଭିରେନ୍ସ ମେଣ୍ଟେନ୍ କର ଏବଂ ତୁ ପଢ଼ ଆଉ ସିଭିଲ୍ ସର୍ଭିସରେ ସକ୍ସେସ୍ ହ। ତେଣୁ ତାଙ୍କର ସେଇ ସ୍ୱପ୍ନଟା ପୂରଣ ହେଇଛି। ତେଣୁ ଏଥିରେ ମୋର ହଜବେଣ୍ଡଙ୍କର ବି ହାତ ଅଛି, ଦିଅର, ଯା, ମାମୁଁ, ମାଇଁ, ଦାଦା, ଖୁଡ଼ି, ମଉସା, ମାଉସୀ, ମୋର ପୁରା ପରିବାର ଲୋକ, ଇଭିନ୍ ମୋର ଶାଶୁଘରର ପୁରା ବହୁତ ବଡ଼ ଫ୍ୟାମିଲି, ମୋର ବଡ଼ ଶାଶୁ ଶ୍ୱଶୁର, ଦାଦା ଶ୍ୱଶୁର, ସମସ୍ତଙ୍କର ହାତ ଅଛି, ସମସ୍ତ ପରିବାର ବର୍ଗଙ୍କର।
ସାର୍, ଟିକେ ପରିଚୟ ଦେବେ ସାର୍।
ମୁଁ ଗୌରାଙ୍ଗ ଚନ୍ଦ୍ର ବେହେରା, ସରପଞ୍ଚ, କୁଡ଼ିଆ ଗ୍ରାମ ପଞ୍ଚାୟତ।
ସାର୍, ଆପଣ ସୌମ୍ୟା ମ୍ୟାଡ଼ାମ୍ ଅଛନ୍ତି, ତାଙ୍କର ଯେଉଁ ପଦୋନ୍ନତି ହେଇଛି, ଆପଣ କହିବେ କ'ଣ କହିବେ ସେ?
ହଁ, ସିଏ ଏଠି ଯେତେବେଳେ ବ୍ଲକ ସୋସିଆଲ ସିକ୍ୟୁରିଟି ଅଫିସର ଭାବରେ ଜଏନ୍ କଲେ, ମୁଁ ଦେଖିଛି ସେ ସମସ୍ତଙ୍କ ସାଥିରେ ବେଶ ଭଲ ବ୍ୟବହାର କରିଛନ୍ତି ଏବଂ ସମସ୍ତଙ୍କୁ ଯେତିକି ପାରିବେ କାମ ମଧ୍ୟ ଦେଇଛନ୍ତି ଏବଂ ସରକାରଙ୍କର ଗାଇଡ଼ଲାଇନ୍ ଅନୁଯାୟୀ ସବୁବେଳେ ସମସ୍ତଙ୍କୁ ସେ କାମ କରିବା ପାଇଁ ଉତ୍ସାହିତ ବି କରିଛନ୍ତି ଏବଂ କାମ ମଧ୍ୟ ସମସ୍ତଙ୍କର କରିଛନ୍ତି।
ଆଟିଚ୍ୟୁଡ଼୍ କିଭଳି ସାର୍ ଅଛି ତାଙ୍କ?
ମୁଁ ଯାହା ତାଙ୍କ ସଂସ୍ପର୍ଶରେ ଆସିକି ଜାଣିଛି, ତାଙ୍କର ଏଟିଚ୍ୟୁଡ଼୍ ବେଶ ସମସ୍ତଙ୍କ ପ୍ରତି ଭଲ, ଉତ୍ତମ ବ୍ୟବହାର ଏବଂ ସମସ୍ତଙ୍କ ସହିତ ମିଠା ମିଠା କଥା କୁହନ୍ତି ଏବଂ ତାଙ୍କର ବ୍ୟବହାରରେ ମଧ୍ୟ ସମସ୍ତେ ସନ୍ତୁଷ୍ଟ।
ସାର୍, ଟିକେ ପରିଚୟ ଦେବେ ସାର୍।
କୁଳିଦା ସରପଞ୍ଚଙ୍କ ପ୍ରତିନିଧି ଜୟକୃଷ୍ଣ ସେନାପତି।
ସାର୍, କ'ଣ କହିବେ ଆପଣ, ଆମର ସୌମ୍ୟା ମ୍ୟାଡ଼ାମ୍ ଆଜି ତାଙ୍କର OCS ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି, ଆପଣ କ'ଣ କହିବେ ସୌମ୍ୟା ମ୍ୟାଡ଼ାମ୍?
ସେ ମୁଁ ବ୍ଲକ ଆସିବା ଦିନଠୁ ଦେଖୁଛି, ସୌମ୍ୟା ମ୍ୟାଡ଼ାମ୍ ଯେତେବେଳେ ବି ମୁଁ ଆସେ, ଭତ୍ତା ସେକ୍ସନକୁ ଆସେ, ତାଙ୍କ ସାଥିରେ ଯୋଗାଯୋଗ କରେ। ସେ ଉତ୍ତମ ବୁଝାମଣା ତାଙ୍କର, ସବୁ ପ୍ରକାର ଭତ୍ତା ସେକ୍ସନରେ ଯେତିକି କାମ, ସେ ଉତ୍ତମ ବୁଝାମଣା ନେଇ କାମ କରନ୍ତି ଏବଂ ସେ ସମସ୍ତଙ୍କୁ ସମାନ। ଯିଏ ବି ଆସେ ଦେଖେ ମୁଁ ମୋ ପିରିୟଡ଼ରେ ଯିଏ ଆସନ୍ତି, ବୃଦ୍ଧ ହେଉ ବିକଳାଙ୍ଗ ହେଉ, ମାନେ 60 ବର୍ଷ ଭତ୍ତାବାଲା ହେଉ, ସେ ତାଙ୍କୁ ସମସ୍ତଙ୍କୁ ସବୁ ପ୍ରକାର ସୁବିଧା ସହଯୋଗ ଯୋଗାଇ ଦିଅନ୍ତି ଏବଂ ତାଙ୍କର ଯେତିକି କରିବା କଥା ସେ କରିଚାଲନ୍ତି।
କ'ଣ କହିବେ ମ୍ୟାଡ଼ାମକୁ ଆପଣ, ଯେହେତୁ ମ୍ୟାଡ଼ାମ୍ ପଦୋନ୍ନତି, ଆପଣ କ'ଣ କହିବେ ମ୍ୟାଡ଼ାମକୁ?
ମ୍ୟାଡ଼ାମକୁ ମୁଁ ଶୁଭେଚ୍ଛା ଜଣାଉଛି। ସିଏ ମାନେ ଏତେ ବଡ଼ ପଦବୀକି ଯାଇଛନ୍ତି, ଆମକୁ ସେ ଖୁସିର କଥା କହିବାକୁ ଆମେ ଖୁସି, ବହୁତ ଖୁସି, ବହୁତ ଖୁସି ଆମେ ସେ ପଦୋନ୍ନତିକି ଯାଇଛନ୍ତି।